ବଡ଼ ବଡ଼ ପାହାଡ଼ ସାଙ୍ଗେ ଶାଗୁଆ ଶାଗୁଆ ଗଛପତର, ଆବଡ଼ା ଖାବଡ଼ା ରାସ୍ତାକେ ବଡ଼ା ସୁନ୍ଦର ଦିଶୁଛେ ଝରନ୍। ଟିଟଲାଗଡ଼ନୁ ମାତ୍ର 13 କିଲୋମିଟର ଦୂରେ ରହିଛେ କଦଲୀ ଝରନ୍। ଶଗଡ଼ଘାଟ ପଞ୍ଚାୟତର ବନି ଜଙ୍ଗଲର ଏଇ ଦୃଶ୍ୟ ବନେ ସୁନ୍ଦର ହେଇଛେ। ଜଙ୍ଗଲ ଡଙ୍ଗର ଘେରା ଏଇ କଦଲୀ ଝରନ୍ନେ ପୂଜା ପାଉଛନ୍ ମହାଦେବ ଆର୍ ଜଙ୍ଗଲର ଦେବତା ବର୍ଣ୍ଣି ବୁଢ଼ା। ଇ ଜଙ୍ଗଲ ଭିତରେ ଛୋଟ ଛୋଟ ତିନିଟା ଝରନ୍ ରହିଛେ। ଝରନ୍ ପାଶେ କଦଲୀ ଗଛ ଥିବାର କଦଲୀ ଝରନ୍, ତାର ଉପରେ ଆମ୍ ଗଛ ଥିବାର ଝରନ୍କେ ଆମ୍ ଝରନ୍ ଆର୍ ଜାମୁ ଗଛ ଥିବାର ଝରନ୍କେ ଜାମ ଝରନ୍ ବୋଲି ଲୋକେ ନାଁ ଦେଇଛନ୍। ଆଇଲା ଦିନେ ଇତାର ଉନ୍ନତିକରଣ ହେଲେ ଜଙ୍ଗଲ ସୁରକ୍ଷା ହେବାର ସାଙ୍ଗେ ପର୍ଯ୍ୟଟକର ସଂଖ୍ୟା ବଢ଼ବା ବୋଲି କହିଛନ୍ ସ୍ଥାନୀୟ ଲୋକେ।
ଇକୋ ଟୁରିଜମ୍ ହେଲେ ଜଙ୍ଗଲ ସାଙ୍ଗେ ସାଙ୍ଗେ ଆମେ ଯେନ୍ତାକି ଝରଣା ବି ବଚେଇ ପାର୍ମା, ଯାହାଦ୍ୱାରା କି ଖାଲି ଟିଟଲାଗଡ଼ ଅଞ୍ଚଳ ନେଇ ବର୍ତ୍ତମାନ ଯେନ୍ ପରିବେଶ ବି ସୁରକ୍ଷିତ ହେଇପାରବା, ଲୋକମାନେ ବି ତାର ଲାଭ ନେଇପାରବେ। ଆଉ ଜଙ୍ଗଲ ସୁରକ୍ଷା ହେବାର ଦ୍ୱାରା, ଝରଣା ସୁରକ୍ଷା ଦ୍ୱାରା ପରିବେଶ ବି ସୁରକ୍ଷିତ ହେଇପାରବା।
ଯେହେତୁ ଗୋଟେ ଇ ଆଖପାଖ ଅଞ୍ଚଳରେ କିଛି ଦେଖବା ଲାଗି କୌଣସି ସୁବିଧା ନାଇଁନ, ଆଖପାଖେ ବହୁତ ଦୂରେ, 40 କିଲୋମିଟର, 50 କିଲୋମିଟର ଦୂରେ ଅଛି। ତ ଯେହେତୁ ଟିଟଲାଗଡ଼ ଲାଗିছে 5-7 କିଲୋମିଟର, ସମସ୍ତେ ଆସିକରି ଇନ ଉପଭୋଗ କରିପାରିବେ। ତା ସାଙ୍ଗେ ସାଙ୍ଗେ ଇନ ଗୋଟେ ଜଙ୍ଗଲ ଅଛି, ଜଙ୍ଗଲକୁ ବି ସୁରକ୍ଷିତ ହେଇପାରବା।
ବଲାଙ୍ଗୀର ଜିଲ୍ଲାରେ ଥିବାର ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ଖୋଜି ଇକୋ ପାର୍କ ବନାବା ଲାଗି ପ୍ରସ୍ତାବ ହେଇଛେ, ଯାହା ଲାଗି ଇହାଦେ ସର୍ଭେ ମୂଲ କରିଛନ୍ ଜିଲ୍ଲା ପ୍ରଶାସନ ଆର୍ ବନ ବିଭାଗ। ବଲାଙ୍ଗୀର ଡିଏଫଓ ଆର୍ ଅଲଗା କର୍ମଚାରୀ ଜଙ୍ଗଲ ଭିତରକେ ଯାଇକରି ଜାଗା ମାନକେ ବୁଲି ଦେଖୁଛନ୍। ଏଡ଼େ ସୁନ୍ଦର ଜାଗା ଦେଖି ଡିଏଫଓ ବନେ ଖୁସ୍ ଥିବାର ବେଲେ ଇତାର ଉନ୍ନତିକରଣ ଲାଗି ସବୁ ପ୍ରକାର ପଦକ୍ଷେପ ନିଆଯିବା ବୋଲି କହିଛନ୍।
ସେନ ଶିବଲିଙ୍ଗଟେ ଅଛେ ବାବା, ସେନ ମନ୍ଦିରଟେ ଛୋଟଟା ହେଲେ ପୂଜା କରିହେବା। ପାହାଡ଼ରୁ ଝରଣାରୁ ପାଣି ଆସୁଛି, ସେଟାକି ବ୍ୟୁଟିଫୁଲ୍ ଦିଶୁଛି। ସେନ ସବୁ ସୁବିଧା ଟିକେ କଲେ ଏଇଟା ହେବା।
ଦେଖନ୍ତୁ, ସରକାରଙ୍କର ଏ ଯୋଜନା ଅଛି ଯେ ଯେତେ ଗୁଡ଼ାକ ଇକୋ ଟୁରିଜିମ୍ ସାଇଟ୍ସ ଅଛି, ତାକୁ ଆମେ ଏକ୍ସପୋଜ୍ କରିବା ଏବଂ ତାକୁ ଡେଭଲପ୍ କରିବା। କିଛି ଯୁବକ ଯୁବବନ୍ଧୁ ମୋ ପାଖକୁ ଯାଇଥିଲେ ଏବଂ ଏଇ କଦଳୀ ଝରଣା ବିଷୟରେ କହିଲେ ଏବଂ ଏ ସ୍ପଟ୍କୁ ଦେଖିଲା ପରେ ମୁଁ ଅନୁଭବ କରୁଛି ଯେ ଏଭଳି ପ୍ରକାର ସାଇଟ୍ ଆମର ବଲାଙ୍ଗୀରରେ ଅଛି, ତ ଡ୍ରାଏ ବେଲ୍ଟରେ। ଏଇଟା ବାସ୍ତବିକ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଆକୁ ଡେଭଲପ୍ କରିବା ପାଇଁ, ଏକ ଇକୋ ଟୁରିଜିମ୍ର ମାନ୍ୟତା ଦେବା ପାଇଁ ଜଙ୍ଗଲ ବିଭାଗ ନିଶ୍ଚିତ ଚେଷ୍ଟାବାନ ହେବ।
ଟିଟଲାଗଡ଼ନୁ ମାନସ ସାହୁଙ୍କ ରିପୋର୍ଟ, ଓଟିଭି।